ମୁଁ ବିଦ୍ୟାଧର ବେହେରା, 1998 ଚିତ୍ରେଶ୍ୱରୀ ହାଇସ୍କୁଲର ମେଟ୍ରିକ୍ ବ୍ୟାଚ୍ର ଜଣେ ଛାତ୍ର। ଆଜି ଦୀର୍ଘ 24 ବର୍ଷ ପରେ ବହୁ ଉଦ୍ୟମରେ ଆମର ବ୍ୟାଚ୍ର ଯେତେ ବନ୍ଧୁ ଆଉ ବାନ୍ଧବୀମାନେ ଥିଲେ ଆଉ ଏକାଠି ହେଇଛୁ ଏଇଠି। ଗୋଟେ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଉଦ୍ଦୀପନା ଲାଗୁଛି ଯେ ଦୀର୍ଘ 24 ବର୍ଷ ପରେ ଆମେ ଏକାଠି ହେଇକି ଏଇ ଆମର ବିରିବସ୍ତ ମା ଠାକୁରାଣୀଙ୍କ ପାଖରେ ଗୋଟିଏ ବନ୍ଧୁ ମିଳନ ଉତ୍ସବ କରିଛୁ।
କ'ଣ ରହିଥିଲା ଉଦ୍ଦେଶ୍ୟ, ଆଗକୁ କେମିତି ବନ୍ଧୁ ମିଳନ ଉତ୍ସବକୁ ଆଗକୁ ବଢ଼େଇବେ?
ଉଦ୍ଦେଶ୍ୟ ରହିଥିଲା, ସ୍କୁଲ ସମୟରେ ଯେତିକି ଆମ ଭିତରେ ସମ୍ପର୍କ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ ଥିଲା, ସେଇ ଜିନିଷଟାକୁ ଆଉ ଟିକେ ଆଗକୁ ବଢ଼େଇବା, ଆଉ ଟିକେ ସମସ୍ତଙ୍କ ସହଯୋଗ କରିବା, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବା ଏବଂ ଆଗକୁ ଆଗାମୀ ସମୟରେ ସମସ୍ତଙ୍କ ସାଙ୍ଗରେ ଆମେ ଠିଆ ହେଇପାରିଲେ, ସମସ୍ତଙ୍କ ଦୁଃଖ ସୁଖରେ ଆମେ ଯଦି ସାଥୀ ହେଇପାରିଲେ, ତାହେଲେ ଆମ ଜୀବନର ମଣିଷ ଜୀବନ ସାର୍ଥକ ହେଇପାରିବ। ତେଣୁ ଆମେ ନିଜସ୍ୱ ଉଦ୍ୟମରେ ଦୀର୍ଘ 24 ବର୍ଷ ପରେ ଏକାଠି ହେଇ ଏଇ ଜାଗାରେ ଆମେ ଆଜି ଏକତ୍ରିତ ହେଇପାରିଛୁ।
ମୋ ନାଁ ଶକୁନ୍ତଳା ବିଶ୍ୱାଳ, ଘର ପଲାବସ୍ତ। ଚିତ୍ରେଶ୍ୱରୀ ହାଇସ୍କୁଲରୁ 1998ର ମୁଁ ଛାତ୍ରୀ ଅଟେ। ଆଜକୁ ପ୍ରାୟ 24 ବର୍ଷ ହେଲା ଆମ୍ଭେ ସାଙ୍ଗସାଥି କିନ୍ତୁ ବନ୍ଧୁ ମିଳନ ହେଇପାରିନଥିଲୁ। ବହୁ ସଚେଷ୍ଟାରେ ଆଉ ଆମ୍ଭେ 48 ଜଣ ଫୋନ୍ ଫାନ୍ ମାଧ୍ୟମରେ ସବୁବେଳେ କଥାବାର୍ତ୍ତା ସହିତ ଆଜି ଏ ଯେଉଁ ବନ୍ଧୁ ମିଳନ ହେଇଛି ଆଉ ସଫଳ ହୋଇଛି। କିନ୍ତୁ ଏଇ ସଫଳତାରେ ମଧ୍ୟ ଆମ୍ଭମାନଙ୍କର ଦୁଃଖ ରହିଗଲା ଏତିକି ଯେ ଆଉ ଆମର ମେନ୍ ସାଙ୍ଗ ଯିଏ ବୁଝାବୁଝି କରୁଥିଲେ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଆଉ ସିଏ ବହୁତ ମେଡ଼ିକାଲରେ, ଏବେ ବି ମେଡ଼ିକାଲରେ ପଡ଼ିଛନ୍ତି। ତେଣୁକରି ଏହି ବିରିବସ୍ତ ମା ଠାକୁରାଣୀଙ୍କ ପାଖରେ ଆମ୍ଭେ ସମସ୍ତେ ସାଙ୍ଗସାଥିମାନେ ବନ୍ଧୁ ମିଳନ ହେଇ ସମସ୍ତେ ମାଆଙ୍କ ପାଖରେ ଗୁହାରି କରୁଛୁ ଯେ ଆମ ସାଙ୍ଗ ଏବଂ ତା'ର ପିଲାପିଲି ବହୁତ ସଫଳ ଏବଂ ତାଙ୍କର ଦେହ ଭଲ ହେଇପାରୁ, ଏତିକି ଠାକୁରଙ୍କ ଭିତରେ।
କେତେ ଖୁସି ଅଛନ୍ତି ଆଜିର ବନ୍ଧୁ ମିଳନ, କେତେ ଖୁସି ଅଛନ୍ତି?
ଆଉ ଆଜି ଏ ଯେଉଁ ସୁବର୍ଣ୍ଣ ସୁଯୋଗ ଆଜି ମିଳିଛି, ଆମ୍ଭମାନଙ୍କର ସାଙ୍ଗସାଥି ମାଧ୍ୟମରେ ବନ୍ଧୁ ମିଳନ ହେଇଛି, ଏପରି ସବୁ ବର୍ଷ ଏମିତି ହେଇ ରହିଥାଏ ବୋଲି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତେଣୁକରି ଆଜି ଏଇ ସାଙ୍ଗସାଥି ଆମ ଜୀବନ ସାରା ଯେଉଁ ସାଙ୍ଗସାଥିମାନଙ୍କର ବି ଅସୁବିଧା ହେବ, ମୋର ଏତିକି ଅନୁରୋଧ, ସବୁ ସାଙ୍ଗସାଥି ହିସାବରେ ଯେମିତି ଶୁଣିବେ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ, ସହମିଳନ କରିବେ ଏବଂ ସହଦାରରେ ଭାଗି ହେବେ ମଧ୍ୟ। ଆଉ କ'ଣ କହିବି, ଏତି
କେତେ ଖୁସି ଅଛନ୍ତି ସାଙ୍ଗମାନଙ୍କୁ ପାଇ ଆଜି?
ଆଜି ବହୁତ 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 ଖୁସି ଅଛି। ଆଉ ପିଲା ପରିବାରରେ ରହିକିରି ବି ଆଉ ଆସିକିରି ଦେଖା କରି ସାକ୍ଷାତ କରି।